ସୀମା ବିବାଦର ହେବ ଅନ୍ତ। ଚାଲିଛି ପ୍ରଶାସନିକ ସ୍ତରରେ ଆଲୋଚନା। ଆପୋଷ ବୁଝାମଣାକୁ ଗୁରୁତ୍ୱ। ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ସମାଧାନ। ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଆଦି ରାଜ୍ୟ ସହ ଲାଗି ରହିଥିବା ସୀମା ବିବାଦର ଅନ୍ତ ହେବ। ଏଇଥିପାଇଁ ପ୍ରଶାସନିକ ସ୍ତରରେ ଆଲୋଚନା ଚାଲିଥିବା ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀ ସମ୍ବାଇ ପଞ୍ଚାୟତ ଅନ୍ତର୍ଗତ ସୁନାବେଡ଼ା ମୌଜାର କିଛି ଅଂଶକୁ ଆନ୍ଧ୍ର ନିଜର ବୋଲି କହୁଛି। ଏହାର ପ୍ରତିବାଦ ପରେ ଉଭୟ ରାଜ୍ୟର ସ୍ଥାନୀୟ ପ୍ରଶାସନ ଆଲୋଚନା କରିଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଆଲୋଚନା ପରେ କେତେକ ଅଞ୍ଚଳରେ ଆନ୍ଧ୍ର ପୋତିଥିବା ସୀମା ଖୁଣ୍ଟି ଉଠାଯାଇଥିବା ମନ୍ତ୍ରୀ କହିଛନ୍ତି।
ଆନ୍ଧ୍ର ସାଇଡ଼ରୁ ସେ ତାଙ୍କ ଅଧିକାରୀ ଏବଂ ଆମ ଅଧିକାରୀ ଏମାନେ ସବୁ ବସିକିରି, ସେଠିକାର ଲୋକାଲ ଲୋକ ସବୁ ବସିକିରି ତାକୁ ପୁଣି ଯେଉଁ ପଏଣ୍ଟ କି ଥିଲା ସେ ଜାଗାକୁ ସେ ଖୁଣ୍ଟ ତାକୁ ରଖିଛନ୍ତି। ଏବଂ କଲେକ୍ଟର ଆମର ଯେ ଆମ କଲେକ୍ଟର ଏବଂ ତାଙ୍କ କଲେକ୍ଟର ତ ପିସ୍ ପାଇଁ ମଧ୍ୟ କଥା ଜାରି ରଖିଛନ୍ତି।
ଅନ୍ୟପଟେ ସୀମା ବିବାଦ ନେଇ ଜୋର ଧରିଛି ରାଜନୀତି। ତୁରନ୍ତ ରାଜ୍ୟ ସରକାର ସର୍ବଦଳୀୟ ବୈଠକ ଡାକନ୍ତୁ ବୋଲି ବିଜେପି ଦାବି କରିଛି। ସେପଟେ ଏ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ।
ଆମେ ନବୀନ ବାବୁଙ୍କୁ ଅନୁରୋଧ କରୁଛୁ, ରାଜ୍ୟର ସ୍ୱାର୍ଥ ପାଇଁ, ଏ ମାଟିର ସ୍ୱାର୍ଥ ପାଇଁ ସେ ସର୍ବଦଳୀୟ ଗୋଟେ କମିଟି ଯଥା ସମୟରେ ଗଠନ କରନ୍ତୁ ଏବଂ ରାଜ୍ୟର ସ୍ୱାର୍ଥ ପାଇଁ ନିଜର ଉଦ୍ୟମ ଅବ୍ୟାହତ ରଖନ୍ତୁ।
ବର୍ତ୍ତମାନ ବିଜେପି ସରକାର ଅଛି ଦିଲ୍ଲୀରେ, ବିଜେଡ଼ି ସରକାର ଅଛି ଓଡ଼ିଶାରେ। ଏ ଦୁଇ ସରକାର ମିଶିକିରି ତାକୁ ଯଦି ଠିକ୍ ଭାବରେ ନ କରିବେ, କୋରାପୁଟ ଜିଲ୍ଲାରେ ଅଶାନ୍ତି ସୃଷ୍ଟି ହେବ।
ସୀମା ବିବାଦର ସମାଧାନ ପାଇଁ ପ୍ରଶାସନିକ ସ୍ତରରେ ଆଲୋଚନା ଚାଲିଥିବା ବେଳେ ଗୁଗଲ ମ୍ୟାପ୍ରେ ଓଡ଼ିଶାର କିଛି ଅଞ୍ଚଳ ଆନ୍ଧ୍ରର ବୋଲି ଦର୍ଶାଯିବା ନେଇ ବିବାଦ ଅଧିକ ତେଜିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ଓ ସୌମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।